Da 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 da. La da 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 da. La da da.
ହାଏ, ହ୍ୟାଲୋ, ନମସ୍ତେ। ମୁଁ ରଶ୍ମି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଜିକାର ରେସିପି ଆପଣମାନେ ଭଲ ଭାବରେ ଜାଣିସାରିବେଣି। ଆଜି ମୁଁ ଆପଣଙ୍କୁ ବନେଇ ଦେଖେଇବି ସାମ୍ବର କିପରି ଇଜି ୱେରେ ପ୍ରସ୍ତୁତ କରିବା। ତେବେ ଡେରି ନକରି ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଠି ମୁଁ ନେଇଯାଇଛି ଗୋଟେ କପ୍ ହରଡ଼ ଡାଲି। ହରଡ଼ ଡାଲିକୁ ଧୋଇ ନେଇ ଏପରି ଭଲ ଭାବରେ ଧୋଇ ନେଇଯାଇଛି। ଏଠି କଖାରୁକୁ ଏପରି ବଡ଼ ସାଇଜ୍ରେ କାଟି ନେଇଯାଇଛି। ଆପଣ ଚାହିଁଲେ ଆପଣ ଛୋଟ ଛୋଟ କାଟି କରି ନେଇପାରିବେ। ଛୁଇଁ, ଝୁଡ଼ଙ୍ଗ, ଗାଜର ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟରକୁ କାଟି କରି ନେଇଯାଇଛି ଏହିପରି ଭାବରେ। ଆଉ ଅଦାକୁ ଛେଚି କରି ନେଇଯାଇଛି, ଆପଣ ଚାହିଁଲେ ଗ୍ରେଡ଼୍ କରି ନେଇପାରିବେ। ଆଉ ଗୋଟେ କଞ୍ଚା ଲଙ୍କାକୁ କାଟି ନେଇଯାଇଛି। ଆଉ ଏଠି ଆଳୁ ଆଉ ବାଇଗଣକୁ ଏପରି କାଟି କରି ପାଣିରେ ଭେଦେଇ ନେଇଛି, ଏଇ ସେଗୁଡ଼ା କଳା ନ ପଡ଼ିଯାଉ। ଛୁଙ୍କ ପାଇଁ ନେଇଛି ଏଠି ସୋରିଷ, ଦୁଇଟି ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କାଟି ନେଇଛି, ହେଙ୍ଗୁ, ସାମ୍ବର ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ଆଉ ଏଠି ତେନ୍ତୁଲି ମଣ୍ଡକୁ ଏଠି ପାଣିରେ ଭେଦେଇ ନେଇଛି, ଆଉ ତେଲ ଆଉ 2 ଗ୍ଲାସ୍ ପାଣି। ଏବେ ଗ୍ୟାସ୍ରେ ପ୍ରେସର୍ କୁକର୍ ବସେଇ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରୁଛି। ସେଥିରେ ଡାଲି, ବର୍ତ୍ତମାନ ପ୍ରେସର୍ କୁକର୍ରେ ଡାଲି ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ ଆଉ ଅଧିକା ପରିବା ଗୁଡ଼ିକ ସବୁ ପକାଇଦେବା। କାଟିକି ରଖିଥିବା ଟମାଟରକୁ ପକାଇଦେବା, ପିଆଜକୁ ପକାଇଦେବା। ପିଆଜକୁ ମୁଁ ଏଠି ସବୁ ପକାଉ ନାହିଁ, ଅଳ୍ପ ରଖିଦେଉଛି, ତାକୁ ଆମେ ପରେ ବ୍ୟବହାର କରିବା। ଆଉ ଛେଚିକି ରଖିଥିବା ଅଦା ଆଉ କଟା ଲଙ୍କାକୁ ପକାଇଦେବା। ଏବେ ତା ଦେହରେ 2 ଗ୍ଲାସ୍ ପାଣି ଆଡ଼୍ କରିବା। ଆଉ ଅଳ୍ପ ଟିକେ ଗୋଳେଇ ଦେବା, ପାଣି ଠିକ୍ ଅଛି କି ନାହିଁ ଜାଣିବା ପାଇଁ। ଏବେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇଦେବା। ଲୁଣ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଆପଣ ପକାଇବେ। ତାକୁ ଗୋଳେଇ ଦେଇ ପ୍ରେସରଟିକୁ ଦେଇଦେବା। ପ୍ରେସରର ସିଟିକୁ ଦୁଇଟି ସିଟି ଆସିବା ପର୍ଯ୍ୟନ୍ତ ଦେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ ଆଉ ଥଣ୍ଡା ହେଲା ପରେ ପ୍ରେସରକୁ ଖୋଲିବେ। ଏଠି ଦେଖନ୍ତୁ, ପରିବା ଗୁଡ଼ିକ ଭଲ ସିଝି ଯାଇଛି। ଏବେ ଆକୁ ଛୁଙ୍କ ଦେବା। ସରି, ତା ଦେହରେ ବର୍ତ୍ତମାନ ମୁଁ ପାଣି ଆଡ଼୍ କରୁଛି। ଯେହେତୁ ଟିକେ କାଠୁଆ ହେଇଯାଇଛି, ସେଥିପାଇଁ ଗରମ ପାଣି ଆଡ଼୍ କରିବେ। ଆଉ ଏଠି 2 ଚାମଚ ସାମ୍ବର ଦେବି। ସେଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଉ ଏଠି 4 ଚାମଚ ତେନ୍ତୁଲି ମଣ୍ଡକୁ ବାହାର କରି ରଖିଥିଲି, ତେନ୍ତୁଲି ମଣ୍ଡ ଦେଇଦେବା 4 ଚାମଚ। ବର୍ତ୍ତମାନ ତାକୁ ଟିକେ ଗୋଳେଇ ଦେବା। ଏବେ ତାକୁ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ଗୋଟେ କଡ଼େଇ ବସେଇଛି। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କଲି। କଡ଼େଇଟି ଗରମ ହେବା ପରେ ସେଥିରେ ତେଲ ଦେବା। ତେଲଟି ଗରମ ହେବା ପରେ ତା ଦେହରେ ସୋରିଷ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ସୋରିଷ ପକାଇବା ପରେ ତା ଦେହରେ ଶୁଖିଲା ଲଙ୍କା ଆଉ ଗୋଟେ ପିଞ୍ଚ ହେଙ୍ଗୁ ଦେବେ, ହେଙ୍ଗୁ ବେଶୀ ଦେବେନି। ଆଉ ଭୃସଙ୍ଗ ପତ୍ର ଦେଇକି ଏପରି ଢାଙ୍କୁଣୀଟିକୁ ଦେଇଦେଉଛି, ଛିଟା ନ ପଡ଼ିବ। ଏବେ ଅଳ୍ପ ସାମ୍ବରକୁ ଢାଳିକି ଏପରି ଘୋଡ଼େଇ ଦେଉଛି। ଘୋଡ଼େଇ ଦେଲେ ସାମ୍ବରର ଗ୍ୟାସ୍ଟି ପଦାକୁ ବାହାରି ନଥାଏ। ଏବେ ରଖିଥିବା ବାକି ସାମ୍ବରକୁ ପକାଇଦେବା। ଆଉ ଏଥିରେ ଅଳ୍ପ କିଛି ପାଣି ମୁଁ ଆଡ଼୍ କରୁଛି। ତାକୁ ବର୍ତ୍ତମାନ ଟିକେ ଗୋଳେଇ ଦେବା ଭଲ ଭାବରେ। ଏବେ ସେଥିରେ ରଖିଥିବା ପିଆଜକୁ ପକାଇଦେବା। ସାମ୍ବରରେ ଏପରି ପିଆଜକୁ କଟା ଲମ୍ବା ଲମ୍ବା କରି କାଟି ପକାଇଲେ ସାମ୍ବର ଭଲ ଟେଷ୍ଟ ଆସିଥାଏ। ଏବେ ତାକୁ ଘୋଡ଼େଇ ଦେବା।
ଟିକେ ଫୁଟିବାକୁ ଦେବା। ବର୍ତ୍ତମାନ ସାମ୍ବରଟି ଫୁଟିଗଲାଣି, ତେବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମର ବହୁତ ସହଜ ଉପାୟରେ ସାମ୍ବର। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.